ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଆଜି ହେଉଛି ଗୁଡ଼୍ ଫ୍ରାଇଡ଼େ। ମୋ ପୁଅର ସ୍କୁଲ ଆଜି ଛୁଟି ଅଛି। ବାବୁ ଏପର୍ଯ୍ୟନ୍ତ ଶୋଇଛନ୍ତି, ଆସିକି ସକାଳ 9ଟା ବାଜିଗଲାଣି। ଆଉ ନାନା ମା ଖାଉଛନ୍ତି। ଆଜି ମୁଁ ଉପମା ଆଉ ମଟର ତରକାରୀ ବନେଇଛି। ଅଲରେଡ଼ି ବାହା ଦେଇବିନି, ମୋତେ ଟିକେ କାହିଁ ଅବାଗିଆ ଲାଗୁଛି, ଯାଉଛି।
ବାବୁନୁ, ଉଠି ଯା, ଉଠି ଯା, ଉଠୁ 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 ଉଠୁ। କଣ ସ୍କୁଲ ଛୁଟି ବୋଲି ଶୋଇଥିବୁ ନା କଣ? ଉଠୁ। ଆରେ ବାବୁନୁ, ଖାଇବୁ ସେ। ବାବୁନୁ, କଣ କରିବ?
ପକେଇ ଦଉଠି ଟିକେ ନବୁ।
ଆମ୍ବ ଚଟଣି କରିକି ଥୋଇଲି, ତା ସାଙ୍ଗରେ ଆଳୁ ଚୋପା ଚଢ଼େଇଦେଲି। ଯାଉଛି ମୁଁ ଘର ଓଳେଇବି, ସେ ସଫା କରିବି।
ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ। ତରକାରୀ ମାଛ ତରକାରୀ ଲୁଣିଆ ହେଇଯିବ। କଣ କରିବ? ହଉ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେ। ପକେଇଦେ ଟିକେ।
ମିଲା ମାମା କହୁଥିଲେ, କହିଲେ ସେମିତିଆ ଲୁଗା ତାଙ୍କ ପିନ୍ଧିଥିଲା। ସେ କହିଲେ
ମୁଁ କହିଲି ଆମ୍ବ ମୋତେ ଯାଚୁଥିଲା, ମୁଁ ଆଇଲି ନାହିଁ। ଆଉ ତାଙ୍କ ଘରେ ଯୋଉ ନାନୀ ନୁହଁ, ସେ କହିଲେ ଆଇଲୁ ନାହିଁ, ମୁଁ କରିଦେଇଥାନ୍ତି।
କାମୁଡ଼ି ଦେଲା, କାମୁଡ଼ି ଦେଲା। ଆଳୁ ବୋପାଲୋ, ଦେଖ କାମୁଡୁଛ। କାମୁଡ଼ି ଦେଇଛି ଚିଟି ପିଟି। ବାବୁ, ଦେଖ ଦେଖ କେମିତି କାମୁଡୁଛ। କେମିତିଆ ମାଡ଼ ଖାଇ ମୋଠୁ ଆ ଚିଟି ପିଟି। ଆରେ ଗୁଣ୍ଡୁ, ଆସୁନ ଶୋଇବ, ଶୋଇଦେବି ଆସ। ନା, ଖାଇସାରିଲେଣି? ଖାଇସାରିଲେ ଶୁଅନ୍ତୁ ବାବା। ଗୀତ ଲଗେଇକି ଏଇନା ନାଚନ୍ତି ବି, ଶୋଇପଡ଼ିବେ ଆସ। ଭଜା ମାଛ ଆଉ ଡାଲି ଭାତ ତାକୁ ଟିକେ ଖୁଆଇଦେଲି। ଏବେ ଆସି ରୁମ୍କୁ ଆସିଲି, ଘରଦ୍ୱାର ଓଳେଇକି ଟିକେ ରେଷ୍ଟ କଲା ବେଳକୁ ଟାଇମ୍ ଆସି ହେଲାଣି 12ଟା 45। ହେଲେ ଶୋଇଦେବି। ଶୋଇକି ଉଠିଲେ ଗୀତ ଲଗେଇଦେବି। କହୁଛି ମୋତେ ଏଇଟା ଲଗେଇଦିଅ, ମୁଁ ଡ୍ୟାନ୍ସ କରିବି।
କଞ୍ଚା ଆମ୍ବ ସିନା ପକେଇଲେ ଭଲ ଲାଗେ, ଆମ୍ବୁଲ।
ତୁ ମାଛ ଖାଇସାରିଲୁଣି, ଚୁପ୍ ହେଇକି ପଳା।
ବୋଳଙ୍ଗ କି ଗୋଳଙ୍ଗ?
ତମେ ତ ଠିକ ସେ ନା ଜାଣିନ।
ଗୋଳଙ୍ଗ ନୁହଁ କି ଗୋଳଙ୍ଗ ନୁହଁ, ବୋଳଙ୍ଗ ଗୁରାକ।
ପଖାଳ ସାଙ୍ଗକୁ ଭାତ।
ଶୁଭୁ କିଏ କିରେ? ଇଏ କିଏ? କିଏ ଇଏ? କିଏ ସେ? ଲାଜ ମାଡୁଛି ତାକୁ। ଖେଲେ ଖେଲେ, ପୁଅ ସାଙ୍ଗେ ଖେଲେ, ପୁଅ ସାଙ୍ଗେ ଖେଲେ। କ'ଣ ମୁଣ୍ଡ ସାରା ହେଇଛି? କିଛି ହେଇନି ତ ତା ମୁଣ୍ଡ ସାରା। କଲା ପାଉଡର ଲଗେଇକି ଆଇଛି ବା ସିଏ। ସେ କଳା ପାଉଡର ଲଗେଇ ସଜବାଜ ହେଇକି ଆଇଛି।
ଏବେ ଆସି ଟାଇମ୍ ହେଲାଣି 6ଟା, ଆଉ ନାନା ସନ୍ଧ୍ୟା ଦେଉଛନ୍ତି। ମୁଁ ଛାତ ଉପରେ ବସିକି ମୁଣ୍ଡଟା କୁଣ୍ଡେଇଲି, ଆଉ ଏଇ ଲୁଗାପଟା ଦୁଇଟା ଥିଲା, ତାକୁ ନେଇକି ପଳେଇ ଆସିଲି। ହଁ, ଶୁଭୁ ଡାକୁଛି କାହିଁ ମାମା ମାମା। ସେ ଛାତ ଉପରେ ବସିକି, ସେ ଆମ ପଡ଼ିଶା ଘର ଝିଅ, ଛୋଟ ଝିଅଟା, ତା ସହିତ ବସି ଖେଳୁଥିଲା। ଆଉ ମୁଁ ଏଠି ବସିଛି, ଯାଉଛି ତଳକୁ ଯିବି। ଆଜି ରୁଟି ଟିକେ ଲେଟ୍ରେ ହେବ, ଅଳ୍ପ ଦୁଇଟା ରୁଟି ହେବ, ଯେହେତୁ ମଜା ମାଛ ଅଛି, ମାଛ ତରକାରୀ ଅଛି, ଭାତ ଅଛି। ଆମର ତ ଆଇଁଷ ମାନେ ଦୁଇ ଟାଇମ୍ ଖାଆନ୍ତି ଆଇଁଷ, ଅଧିକା ମାଛ ଆସେ। ମାଛ ଭଜା ଥୁଆ ହେଇଛି, ଯିଏ ପଖାଳ ଖାଇବ। ମାଛ ତରକାରୀ ଥୁଆ ହେଇଛି, ଯିଏ ଭାତ ଗରମ ଭାତ ଖାଇବ। ଆଉ ରୁଟି ଅଳ୍ପ କିଛି ହେବ। ଆଉ ହେବ ଯଦି ବନେଇଦେବି, ନହେଲେ ଲେଟ୍ରେ ବନେଇବି। ରାତି 8:30, 9ଟା ବେଳକୁ ବନେଇଦେଲି ବାପା ଖାଇବେ, ମୁଁ ଖାଇବି, ଆଉ କିଏ ଜଣେ ଦୁଇ ଜଣ ଖାଇବେ। 7-8 ପଟ ରୁଟି ହେବ। ଆଉ ଏବେ ଯାଉଛି ତଳକୁ, ମୋ ପୁଅର ଚୁଡ଼ା କ୍ଷୀରିଟା ବନେଇଦେବି, ଆଉ ବାସନ କୁସନ ଉଗାଡ଼ା ଉଗାଡ଼ି କରିଦେବି। ତାପରେ ଉପରକୁ ଆସିବି, ଟିକେ ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ। ମା, କାହ୍ନାକୁ ଡାକିଲେ, କ୍ଷୀର ପିଇବ। ଯାଉଛି ଚୁଡ଼ା କ୍ଷୀର ବନେଇଦେବି। ଏଇଟା ମାନେ କୁଲକର୍ଣ୍ଣି ଡବାରେ ମୁଁ ଚୁଡ଼ା ଗୁଣ୍ଡ ପୁରେଇ ଦେଇଛି, କ୍ଷୀର ବସେଇ ଦେଇଛି। ଏଇଟା ମଜା ହେବ ତ ଆ ଦେହରେ କରିଦେବି। ଆଉ ଗୁଡୁ, ଏଟା ପାଣି ନୁହଁ, ଗରମ ପାଣି।
ଏତେ ଫଟୋ ଉଠେଇଲା, ଛାଡ଼ିଲାନି।
ଗରମ ପାଣି। ପାଟି ପଡ଼ିବି, ଦେଖୁନୁ, ଦେଖେ, ହାତ ମାନ, ହାତ ମାରେ, ହାତ ମାନ। ଗଲେ ନାହିଁ, ପଚାରିଲି ପଚାରିଲି, କାହିଁ ଆସିଲନି, କ'ଣ ବାବା?
ସବୁଦିନ ମୁଁ ଓଳେଇକି ପୋଛିବି।
ଆରେ, ଗୋଟେ ଲମ୍ବା ଝାଡୁ ଯୋଉ ଥୁଆ ହେଇଥିଲା ବା, ଈଶାଣଙ୍କର ଗୋଟେ ନୂଆ ଲମ୍ବା ଝାଡୁ ଯୋଉ କଣ ଥୋଇଥିଲ?
ମୁଁ ସେଇଟା କୋଉଠି ପଡ଼ିଥିଲା ଆରି ଭିତରେ, ମୁଣି ଭିତରେ, ସେଇଟା କିଛି ନାହିଁ।
ଏବେ ମୁଁ ରୁଟି କରିକି ପଳେଇ ଆସିଲି। ଆଉ ପୁଅ ଚୁଡ଼ା କ୍ଷୀରି ଥଣ୍ଡା ହେଇନଥିଲା ତ, ସେଥିପାଇଁ ତା ଚୁଡ଼ା କ୍ଷୀରିଟା ନେଇକି ପଳେଇ ଆସିଲି। ତାକୁ କରିବି। ଇସି, ଏଗୁଡ଼ା ମୋ ଗାଲରେ କ'ଣ ଲାଗିଛି? ଏଗୁଡ଼ା ହେଉଛି ଫେସ୍ ୱାଶ୍, ନିମ୍ର ଫେସ୍ ୱାଶ୍। ଯାଉଛି ମୁହଁ ଧୋଇବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ଅଛି। ଦେଖେ, ମୁଁ ନେଲ୍ ପଲିସ୍ ଲଗେଇଛି, ଦେଖେ। ତମେ ଲଗେଇବ? ଆସ। ହାତରେ ଟିକେ ନେଲ୍ ପଲିସ୍ ଲଗେଇଛି। ଏ ହ୍ୱାଇଟ୍ କପଡ଼ା ଗୁରା ଥୁଆ ହେଇଛି ନା, ଆଙ୍କ ଗଞ୍ଜି, ପୁଅର ପ୍ୟାଣ୍ଟ ଦାଗ ଫାଗ ହେଇଯିବ, ପଛରେ ଭାଙ୍ଗିଦେବି। ଯାଉଛି ଟିକେ ଆଗ ରେଷ୍ଟ କରିବି, ବସିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ମୁଁ ତ ବ୍ଲଗ୍ କଲା ଦିନଠୁ ଟିଭି କେମିତି ଆଉ ଦେଖୁନି। ଆଗେ ଓଡ଼ିଆ ସିରିଏଲ୍ ସବୁ ଦେଖୁଥିଲି, ବ୍ଲଗ୍ କଲା ଦିନ ତ ମୋତେ ତ ଟାଇମ୍ ନାହିଁ। ଆଡ଼େ ବ୍ଲଗ୍ କରିବି, ଆଡ଼େ ଘର କାମ କରିବି, ଆଡ଼େ ଛୁଆଙ୍କୁ ପାଠ ପଢ଼େଇବି, ତାଙ୍କ କଥା ବୁଝିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି, ତାପରେ ସମୟ ମିଳିଲେ ଟିକେ ନିଜେ ରେଷ୍ଟ କରିବି। ଘର କାମ ତ ସବୁବେଳେ ଚାଲିଥିବ, ଲୁଗାପଟା ତୋଳିବି, ଭାଙ୍ଗିବି, ଶୁଖେଇବି, ଏମିତି ଏମିତି। ଆଉ ଟିଭି ଆଉ ମୁଁ ଦେଖୁନି। ମୋ ପୁଅ ଟିକେ କେତେବେଳେ କେମିତି କାର୍ଟୁନ୍ ଦେଖୁଛି, ଆଉ ଇଏ ଆଜ ତକ୍ ନ୍ୟୁଜ୍ ଫ୍ୟୁଜ୍ ସେ ଟିକେ ଦେଖନ୍ତି ରାତିରେ ଶୋଇଲା ବେଳକୁ, ଏଇଭଳିଆ। ମୋର ଆଉ ଟିଭି ଦେଖା ନାହିଁ କିଛି। କୌଣସି ଓଡ଼ିଆ ସିରିଏଲ୍ ମୁଁ ଆଗେ ଯାହା ଦେଖୁଥିଲି, ଏବେ ଆଉ କିଛି ବି ଦେଖୁନାହିଁ। ଏଇଟା ମୋ ଶାଶୁ ଶ୍ୱଶୁରଙ୍କ ଫଟୋ, ତାଙ୍କ ବୟସ ବେଳର ଫଟୋ, ମାନେ ଯବାନ ଥିଲେ ସେତ ଟାଇମ୍ର ଫଟୋଟା।